ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ। ଫାର୍ମ ହାଉସ୍ରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମହାରଥୀଙ୍କ ସଫେଇ, ମୁଁ ନିର୍ଦ୍ଦୋଷ, କୋର୍ଟରେ ହୋଇପଡ଼ିଲେ ଅସୁସ୍ଥ। କେନ୍ଦୁଝରରୁ ଭୁବନେଶ୍ୱର ଚିନ୍ତା ବଢ଼ାଇଲାଣି ନିର୍ବାଚନୀ ହିଂସା। ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ବିଜେପି। ନବୀନ କହିଲେ ଗୁଣ୍ଡାଗର୍ଦ୍ଦି ବିଜେପିର ଏଜେଣ୍ଡା। ଧର୍ମେନ୍ଦ୍ରଙ୍କ ଜବାବ, ପାଦ ତଳୁ ମାଟି ଖସୁଥିବା ଜାଣି ଗୁଣ୍ଡାଗିରି କରୁଛି ବିଜେଡି। ଅବାଧ ନିରପେକ୍ଷ ନିର୍ବାଚନ ସୃଷ୍ଟି କଲାଣି ଚ୍ୟାଲେଞ୍ଜ। କାଲି ତୃତୀୟ ପର୍ଯ୍ୟାୟ ଭୋଟ। ଦେଶରେ 117 ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ସୁରକ୍ଷା ସହିତ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ରାହୁଲ, ଅମିତ ଶାହା, ସମ୍ବିତ ପାତ୍ରଙ୍କ ଭଳି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଜୋରସୋର ପ୍ରଚାର। ନିଆଳି, ପାରାଦୀପରେ ନବୀନଙ୍କ ସଭା, ବରୀରେ ରୋଡ୍ ଶୋ। ସେପଟେ ନିମାପଡ଼ା, କାକଟପୁର, ଭଦ୍ରକ, ଜଗତସିଂହପୁରରେ ଧର୍ମେନ୍ଦ୍ରଙ୍କ ସଭା ଏବଂ ଶୋଭାଯାତ୍ରା। କାଲି ଆସୁଛନ୍ତି ମୋଦି, 26ରେ ରାହୁଲ। ଏବଂ ଶ୍ରୀଲଙ୍କା ବିସ୍ଫୋରଣ ପରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା। କଲମ୍ବୋ ବସ୍ଷ୍ଟାଣ୍ଡରୁ ମିଳିଲା 85 ଡିଟୋନେଟର। ୟୁରୋପର ବିଶିଷ୍ଟ ଶିଳ୍ପପତି ଏଣ୍ଡର୍ସ ପପସେନଙ୍କ ସହ 3 ପୁଅଙ୍କ ମୃତ୍ୟୁ ଘଟଣାରେ 24 ଗିରଫ।